ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବୃଦ୍ଧ ଅବସ୍ଥାରେ ଆରାମରେ ରହିବାର 15ଟି ଟିପ୍ସ। ନମ୍ବର 1, ଖାଇବା ପିଇବାରେ ସନ୍ତୋଷ ରୁହନ୍ତୁ। ନମ୍ବର 2, କମ୍ କଥା ହୁଅନ୍ତୁ। ନମ୍ବର 3, ଭଗବାନଙ୍କୁ ସ୍ମରଣ କରନ୍ତୁ। ନମ୍ବର 4, ପ୍ରାକୃତିକ ଜୀବନଶୈଳୀ ଆପଣାନ୍ତୁ। ନମ୍ବର 5, ପୁଅ ବୋହୂଙ୍କ କାମରେ ଦଖଲ ଦିଅନ୍ତୁ ନାହିଁ। ନମ୍ବର 6, ମନ ଚାହୁଁଥିବା ଜିନିଷ ନ ମିଳିଲେ ରାଗି ଯାଆନ୍ତୁ ନାହିଁ। ନମ୍ବର 7, ବୃଦ୍ଧ ବୟସରେ ନିଜ ଇଚ୍ଛା ପୂରଣ କରିବା ପାଇଁ ଚାହାନ୍ତୁ ନାହିଁ। ନମ୍ବର 8, ନିଜ ଘରର ସମ୍ପତ୍ତିକୁ ଅନ୍ୟ ଆଗରେ ବାରମ୍ବାର ବଖାଣନ୍ତୁ ନାହିଁ। ନମ୍ବର 9, ନିଜ ପରିବାରର ସମସ୍ୟା ଅନ୍ୟ କାହାକୁ କୁହନ୍ତୁ ନାହିଁ। ନମ୍ବର 10, ନିଜ ଘରକୁ ଅତିଥି ହୋଇ ଆସିଥିବା ଲୋକଙ୍କୁ ଘରର ପ୍ରୋବ୍ଲେମ୍ କୁହନ୍ତୁ ନାହିଁ। ନମ୍ବର 11, ନିଜ ସ୍ୱାସ୍ଥ୍ୟ ଅନୁସାରେ ଘରର ଛୋଟମୋଟ କାମକୁ ସାହାଯ୍ୟ କରନ୍ତୁ। ନମ୍ବର 12, ବୃଦ୍ଧ ଅବସ୍ଥାରେ ନିଜ କଷ୍ଟକୁ କର୍ମଫଳ ଭାବି ଖୁସି ଖୁସି ସହିଯାଆନ୍ତୁ। ନମ୍ବର 13, ପୁଅ ବୋହୂଙ୍କ ଉପରେ କେବେ ବି ଚିଡ଼ି ଚିଡ଼ି ହୁଅନ୍ତୁ ନାହିଁ। ନମ୍ବର 14, ଘରର ସବୁ କାମ ମୋତେ ହିଁ ପଚାରି କରାଯାଉ, ଏମିତି ଆଶା ରଖନ୍ତୁ ନାହିଁ। ନମ୍ବର 15, ମନରେ ଭାବନା ରଖନ୍ତୁ, ଭଗବାନଙ୍କ କୃପାରୁ ସବୁ କିଛି ପାଇଛି, ଖାଲି ହାତରେ ଆସିଥିଲି ଏବଂ ଖାଲି ହାତରେ ଚାଲିଯିବି। ତ ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।